ହେଇରେ ଫେରେ ଦେଖ, ତୁଳସୀ ମାଲିକ ନାଣ୍ଡୁ ବାବୁ ଯାତ୍ରା ପାର୍ଟି ଦ୍ୱିତୀୟ ଅବଦାନ ଅପେରା ଅଶୋକ ସମ୍ରାଟ। ଦେଖରେ, ଆସିଥିଲା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ଗ୍ରାମ ପଞ୍ଚାୟତକୁ ଯାତ୍ରା କରିବାକୁ। ସତ କର୍ମଚାରୀଙ୍କୁ ଦେଉନାହିଁ ଦରମା, ଷ୍ଟ୍ରାଇକ୍ କରିଛନ୍ତି କର୍ମଚାରୀମାନେ। ତ ଦେଖନ୍ତୁ କେମିତି ଅଟକ ରହିଛି। ଏଇ ଗରିବ ପିଲାଟି ଚଳିବ କେମିତି? ପଇସା ଦେଉନାହାନ୍ତି ମାଲିକ। ତ ଚାଲନ୍ତୁ ଆମେ ଥରେ ଶୁଣିବା ସେଇ ପିଲାଟି କ'ଣ କହୁଛି, କାହିଁକି ସିଏ ଦରମା ପାଉନାହିଁ। ତ ଦେଖନ୍ତୁ ନା ସେଇ ପିଲାଟି କ'ଣ କହୁଛି।
ମୁଁ କଣ କୁକୁର ନା କଣ? ମୁଁ ମଣିଷ ନୁହଁ?
ଭଲ କରି ଶୁଣିଲେ ତ ପିଲାଟି କେମିତି କହୁଛି, ମୁଁ କ'ଣ କୁକୁର ନା? ଆରେ କ'ଣ ଏଇଠୁ ପ୍ରମାଣ ହେଉଛି ଆକ୍ଚୁଆଲି ତାଙ୍କର ମାଲିକ ମ୍ୟାନେଜର କୁକୁର ଭଳି ବ୍ୟବହାର କରୁଛନ୍ତି କର୍ମଚାରୀମାନଙ୍କୁ। ଏହା କେତେ ଜୋର ଯଥାର୍ଥ? ପଡ଼ିଯାଇଛି କି ନରି ପଣ୍ଡାଙ୍କର ଅଭିଶାପ? ପଡ଼ିଲା କି ତୁଳସୀ ମାଲିକଙ୍କ ପାଇଁ ବିପଦ? ତ ଏମିତି କିଛି ମୁହୂର୍ତ୍ତ ପରେ ଘେରି ଯାଇଥିଲେ ଲୋକ ଏବଂ ମ୍ୟାନେଜର ନିଜେ କଥା ହୋଇଥିଲେ ମାଲିକ ସହିତ ଏବଂ ମାନିଥିଲେ ସେ ପିଲା ଟଙ୍କା ପାଇବ। ଶୁଣନ୍ତୁ ମ୍ୟାନେଜରଙ୍କ ପାଖରୁ।
ହ୍ୟାଲୋ, ଆରେ କାଞ୍ଚନ, ଆରେ କଥା ନଉନୁ। ସେ କଥା ହେବା ଅବସ୍ଥା ନାହିଁ, ତାକୁ କଣ କରିବ? ଆରେ ସେ କଥା ହେବା ଅବସ୍ଥା ନାହିଁ, ମୁଁ କଣ କରିବି? ହଁ, ପଇସା ପାଇବି। ହ୍ୟାଲୋ,
କିଛି ନାହିଁ, ସିଏ ବା କହୁଛି କାମ।
ଯାହା କହିବୁ ସେଇଆ ନା କରିବି। କଥା ହବୁ ତୋ ମାଲିକ ସାଙ୍ଗରେ। ତୋ କଥା ନେ।
ଆଗେ ତମେ
କଥା ହବୁ ନା ନାଇଁ କହିଲୁ? ତୁ କଥା।
ହଁ ଆଜ୍ଞା, ସେ ଆଉ କ'ଣ କଥା ହବ? ସେ ପରା ପଇସା ନ ପାଇ ତା ପରିବାର ଭାରି ଦୁଃଖ କଷ୍ଟରେ ଚଳୁଛି, ପାଗଳା ହେଇଯାଇଛି ପିଲାଟି। ତ ଏଠି ଆଉ କ'ଣ କରାଯିବ? ତେଣୁ ପିଲାଟିକୁ ବହୁତ ବୁଝାସୁଝା କରାଯାଉଛି। ତାପରେ ପିଲାଟି ମଧ୍ୟ ଜିଦ୍ରୁ ଉଠିବାକୁ ଅଟଳ। ଏମିତି ଦୃଶ୍ୟ ଆପଣମାନେ ଦେଖୁଛନ୍ତି ତ ଶୁଣନ୍ତୁ ଆଉ ଜଣେ କ'ଣ କହୁଛନ୍ତି।
ଆମେ ସମସ୍ତେ ବ୍ଲେମ୍ ହଉଛୁ।
ହେଇରେ ଦେଖ, ଇଏ ବି ଭାଇ ଜଣେ କର୍ମଚାରୀ, କିନ୍ତୁ କହୁଛନ୍ତି ତା ମ୍ୟାନେଜର ଅଲଗା। ଆମେ ତା ପାଇଁ କାହିଁ ବ୍ଲେମ୍ ହବା? ଚାଲ ଆମେ ପଳେଇବା, ସିଏ ଥାଉ। ଏ ଭାଇ, ତୁ ଥରେ ନଜର ପକା, ତୁ ବି ଜଣେ କର୍ମଚାରୀ, ତା ମାଲିକ ଯିଏ ତୋ ମାଲିକ ସିଏ। ଇଏ ପରା ପେଟକୁ ନାତ ମରାଯାଇଛି, ପିଲାଟିକୁ ଦୁର୍ବ୍ୟବହାର କରାଯାଉଛି, ୟା ପ୍ରମାଣ ମିଳିଛି। ତ ଆଉ ଥରେ ଆସନ୍ତୁ ନା ଦେଖିବା ପିଲାଟି କ'ଣ କହୁଛି। ପିଲାଟିକୁ ଟିକେ ଭଲ କରି ନଜର ପକାନ୍ତୁ, ଦେଖନ୍ତୁ କେମିତି ଇଏ ବାଉଁଶ ବାନ୍ଧିଲେ ନାଚ ନାଚିବେ, ହେଲେ ନାଚରୁ ରହିଗଲା ଅଧା।
ଜନ୍ମ କରିଦେଲା କି?
ତମ ଘର କୋଉଠି ବାବା?
ଘର କୋଉଠି କହ? ମତେ ଜନ୍ମ କରିଦେଲା।
ନା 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 ନା, ତତେ କେମିତି ସେ ଜନ୍ମ ଦବ? ସେ ପରା ତତେ ଚାକିରି ରଖିଛି, ତୋ ଟଙ୍କାରେ ସେ ଚଳିବା ପାଇଁ ଚେଷ୍ଟା କରିଛି, ସେଇଥିପାଇଁ ପରା ତତେ ମାଡ଼ ମାରିଛି। ଶୁଣନ୍ତୁ।
ପ୍ରମାଣ ଯେ ମତେ ଜନ୍ମ କରିଦେଲା, ମତେ ବାଡେଇଛି, ହାତ କହିଛି।
ମିଡ଼ିଆ ବାଲା ତ କଣ ହେଇଛି ମିଡ଼ିଆ ବାଲା?
ଆମେ କ୍ୟାମେରାରେ ଦେଖିଥିଲେ ନରି ପଣ୍ଡା କଥା, ଏବେ ଶୁଣିଲେ ସତ କଥା। ନମସ୍କାର। ତ ଆକ୍ଚୁଆଲି ଭିଡ଼ିଓ କରିବାର ଉଦ୍ଦେଶ୍ୟ ନାଣ୍ଡ ବାବୁଙ୍କୁ ଆପଣଙ୍କୁ, ଆପଣ ଜଣେ ମାଲିକ, ଏମାନେ ହେଲେ ଆପଣଙ୍କର କର୍ମଚାରୀ। ତ ମୁଁ ଏଠି କାହାକୁ ସପୋର୍ଟ କରୁନାହିଁ। ଏହା କହିବା କଥା କି ମାଲିକ ସଦାବେଳେ ମାଲିକ ହେବା ଯୋଗ୍ୟ, କର୍ମଚାରୀ କର୍ମଚାରୀ ହେବା ଯୋଗ୍ୟ। ତେଣୁ କର୍ମଚାରୀମାନଙ୍କୁ କେବେ ହଇରାଣ କରନ୍ତୁ ନାହିଁ କିମ୍ବା କର୍ମଚାରୀମାନେ କେବେ ମାଲିକକୁ ବି ହଇରାଣ କରନ୍ତୁ ନାହିଁ। ଆଉ ଉଭୟଙ୍କ ମଧ୍ୟରେ ସାମଞ୍ଜସ୍ୟ ରକ୍ଷା କରନ୍ତୁ। ଇଏ ହେଲା କଳା, କଳାକୁ ବଞ୍ଚେଇ ରଖନ୍ତୁ, ପଦାରେ ପକାନ୍ତୁ ନାହିଁ କି ମାନ ସମ୍ମାନ ହରାନ୍ତୁ ନାହିଁ। ତ ଏ କଳାକୁ ଆପଣମାନେ ବଞ୍ଚେଇ ରଖନ୍ତୁ। ମୋର ଏତିକି ପ୍ରାର୍ଥନା ସେଇ ଜୟ ଜଗନ୍ନାଥଙ୍କ ପାଇଁ।